ପାରାଲେସ୍ ହେଲା ପରେ କେମିତି ଚଳେଇବେ ପରିବାରକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସୋମାରୁ ହରିଜନ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କଡ଼ିଙ୍ଗା ସଦରକୁମା ନିକଟସ୍ଥ ହରିଜନ ସାହିରେ ଦୁଃଖରେ ପଡ଼ିଛନ୍ତି ପରିବାର ଲୋକେ। 2ରୁ 3 ବର୍ଷ ଧରି ସୋମାରୁ ହରିଜନ ପାରାଲେସ୍ ହୋଇ ପଡ଼ି ରହିଅଛନ୍ତି। ତାଙ୍କ ଘର ପରିବାରକୁ କେମିତି ଚଳେଇବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ସୋମାରୁ ହରିଜନ। ଖାଇବା ନିମନ୍ତେ ବି ପାଇପାରୁନାହାନ୍ତି, ପାଟି ବି ଫିଟୁନି, ପରିସ୍ରା ଯିବା ନିମନ୍ତେ ନିଜେ ଚାଲି ଯାଇ ପାରୁନାହାନ୍ତି। ତାଙ୍କ ପରିବାର ଲୋକେ ସୋମାରୁ ହରିଜନକୁ ଟେକିକି ନେଇ ତାଙ୍କ ସେବା କରୁଛନ୍ତି। ତାଙ୍କ ସ୍ତ୍ରୀ ସୁବର୍ଣ୍ଣା ହରିଜନ କହିଛନ୍ତି, ଯାହା ଟଙ୍କା ଥିଲା ସବୁ ଚିକିତ୍ସାରେ ସରିଗଲା, ଆଉ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ପଡୁଛି। ସୋମାରୁ ହରିଜନଙ୍କ ତାଙ୍କ ପରିବାର ଲୋକେ କହିଛନ୍ତି, କେତେବେଳେ ତାଙ୍କ ଜୀବନ ଚାଲିଯିବ ଜାଣି ହେବନି। ସେଥିପାଇଁ ସରକାରକୁ ଆମର ଅନୁରୋଧ, ଚିକିତ୍ସା ପାଇଁ କିଛି ଅର୍ଥର ସାହାଯ୍ୟ କରନ୍ତୁ।
ଆମେ ଗରିବ ଲୋକ ବାବୁ। ମୋର ସ୍ୱାମୀ 2 ବର୍ଷ ହେଲା ପାରାଲିସିସ୍ ପେସେଣ୍ଟରେ ଅଛନ୍ତି। ଯାହା ଘରେ ଥିଲା, ଆମେ ଚଳବା ପଇସା ଥିଲା, ସେଇଟା ତାଙ୍କ ମେଡ଼ିସିନ ପତ୍ରରେ ଖର୍ଚ୍ଚ କରି ସବୁ ସରିଗଲା। ଏବେ ମୋର ଆଉ ତାଙ୍କ ପାଇଁ ଔଷଧ ପତ୍ର କରବାର ପଇସା ପତ୍ର କିଛି ନାହିଁ। ବେଶୀ ଅସୁବିଧାରେ ଆମେ ଚଳୁଛୁ। ଆମର କିଏ ନାହିଁ ନା, ଜମି ବାଡ଼ ନାହିଁ ନା କିଛି ନାହିଁ। ପିଲା ଛୁଆ ତିନିଟା ଅଛନ୍ତି। ପିଲାମାନେ ଟିକେ ପାଠ ପଢ଼ୁଛନ୍ତି, ତାଙ୍କର ପାଇଁ ବି ପଇସା ପତ୍ର ଟିକେ ଅସୁବିଧା ହେଉଛି। ତାର ବାପାରେ ଖର୍ଚ୍ଚରେ ଏକା ଔଷଧ ପତ୍ର ପାଇଁ ମୁଁ ସରାଇ ଦେଇଛି। ପିଲା ଛୁଆମାନଙ୍କ ପାଇଁ ମିଶା ପଇସା ପତ୍ର ଅସୁବିଧା ହେଉଛି, ତାଙ୍କ ଡ୍ରେସ୍ ପଟା ଆଉ ଖାତା ବହି। ଆଉ 2 ବର୍ଷ ହେଲା ପାରାଲିସିସ୍ ପେସେଣ୍ଟରେ ଅଛନ୍ତି ମୋ ସ୍ୱାମୀ। ଟିକେ ସରକାର ତରଫରୁ ବି କ'ଣଟା ଗୋଟେ ପଇସା ପତ୍ର ହେଲ୍ପ କରନ୍ତୁ ଦୟା। ବିଲକୁଲ ଚାଲି ପାରୁନାହାନ୍ତି, ଟେକି ନେଇକି ଟେକି ଆଣୁଛୁ। ଖାଇ ବି ପାରୁନାହାନ୍ତି, ଭାତ ବି ଖୁଆଇ ଦେଉଛି। ଏମିତିରେ ତ କାହାକୁ କହିନୁ, କିଏ କହିଲେ କାହା କିଏ ଦେଇଦେବେ ବୋଲିକିନା ଆମେ କିଛି ତୁନି ପଡ଼ିଛୁ। ଆମର କଥା କିଏ ଶୁଣିବେ ବୋଲିକିରି ଆମେ କାହାକୁ।
ସରକାର।